ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଓ ଚାଉଳ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ତଥା ମାର୍ଶାଘାଇ, ମଣିକୁଣ୍ଡା, ଦୁମୁକା, ଦଶିପୁର, ବେରାଡ଼ି, ମଙ୍ଗରାଜପୁର ପଞ୍ଚାୟତର ସରପଞ୍ଚମାନେ ବହୁତ ତତ୍ପର ସହ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ସାମିଲ ହୋଇ ନିଜ ନିଜର ପଞ୍ଚାୟତରେ ଅସ୍ଥାୟୀ ମେଡ଼ିକାଲର ବ୍ୟବସ୍ଥାକୁ ବହୁତ ସୁନ୍ଦର ରୂପରେ ସଜାଇଛନ୍ତି। ଯେମିତିକି ପିଇବା ପାଣି ଆକ୍ୱାଗାର୍ଡ଼ ମେସିନ୍ ଲଗାଇବା ସହ ବିଦ୍ୟୁତ ସଂଯୋଗ ଓ ବହୁ ଶଯ୍ୟା ବିଶିଷ୍ଟ ବେଡ଼ର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମର ବର୍ତ୍ତମାନ କୋଭିଡ଼-19ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ଆମେ ରହିଛୁ। ଆମର ସ୍କୁଲର ପରିବେଶଟାକୁ ଆମେ ପରିଷ୍କାର କରିଛୁ, ପାଣିର ସୁବିଧା କରିଛୁ। 100 ଶଯ୍ୟା ବିଶିଷ୍ଟ ବେଡ଼୍ କରିସାରିଲୁଣୁ। ଆପାତତଃ ସାମାନ୍ୟ ଟିକେ ବାକି ରହିଛି। ଆଉ ପ୍ରାୟ ସବୁ କାମ ଆମେ କରିସାରିଲୁ। ଲୋକଙ୍କୁ ବି ସଚେତନ କରାଉଛୁ। ଖାଇବା ପିଇବାର ଆମର ଯେଉଁ ସରକାର ଦେଇଛନ୍ତି 100ରୁ 200, ଆମେ ବି ପ୍ରାୟ ପାଖାପାଖି ତା ପାଖାପାଖି ଅଛୁ। ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ, 101 ମିଟରରୁ 2 ମିଟର ଡିଷ୍ଟାନ୍ସ ଭିତରେ ରହି କଥାବାର୍ତ୍ତା ହେବେ। ଦୋକାନ ବଜାର ବି ମଧ୍ୟ ବୁଲିକିରି ଆମର ଯେଉଁ ସରକାରୀ ନିୟମ ଅନୁସାରେ ଚକରେ ରାଉଣ୍ଡ କରି ଗାର କାଟୁଛୁ। ସେସବୁ ଯେତିକି ସରକାର ଯେତିକି ଜାଣିଛନ୍ତି, ଆମର କର୍ତ୍ତବ୍ୟ ଯେତିକି ଆମେ ବର୍ତ୍ତମାନ ସୁଦ୍ଧା କରିଚାଲିଛୁ। ଆମର ସ୍ୱେଚ୍ଛାସେବୀ ସଂଗଠନ ବି ଅଛନ୍ତି, ସେ ବି ଆମ ସାଙ୍ଗରେ ସାହାଯ୍ୟ କରୁଛନ୍ତି।
ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ରତନପୁରରେ, ସେଠି ଆମେ 70 ଜଣଙ୍କ ପାଇଁ ବେଡ଼ର ବ୍ୟବସ୍ଥା କରିଛୁ ଏବଂ ଇଲେକ୍ଟ୍ରିଫିକେସନ୍, ଘର ହ୍ୱାଇଟ୍ ୱାଶ୍ ସବୁ ମାନେ ପ୍ରିପେୟାର ହେଇ ରହିଛି। କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମଧ୍ୟ 22 ଜଣ ଆମର ଯେଉଁମାନେ ବାହାର ରାଜ୍ୟରୁ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଆଉ ସେମାନଙ୍କର କିଛି ଲୋକଙ୍କର 12-14 ଦିନ ଲେଖା ହେଇଗଲାଣି, ଆଉ 4-5 ଜଣଙ୍କର ସମୟ ହେଇନାହିଁ। ଆଉ 4-5 ଦିନ ଭିତରେ ତାଙ୍କର 14 ଦିନ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ହେଇଯିବ।
ପ୍ରଥମେ ମୁଁ ଆମ ଓଡ଼ିଶାର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିନତି କରିବି ଯେ ଯେତେ ଶୀଘ୍ର ଏଇ କୋଭିଡ଼-19 ବା କୋରୋନା ଭାଇରସଟାକୁ ପୃଥିବୀରୁ ତୁରନ୍ତ ହଟେଇ ଦିଅନ୍ତୁ ଏବଂ ସବୁ ଲୋକଙ୍କୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣନ୍ତୁ। ଏତିକି ମୁଁ ମିନତି କରିବି ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।